ଓଡ଼ିଶା ସୀମା ଉପରେ ଆଖି ପକାଇଥିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅସଲ ମୁଖା ଖୋଲିଛି। ଟିକେ ଭଲ କରି ନଜର ପକାନ୍ତୁ ଆପଣଙ୍କ ଟିଭି ପରଦାରେ ଆମେ ଦେଖାଉଥିବା ଏହି ଦୃଶ୍ୟ ଉପରେ। ଜଣେ ରୋଗୀଙ୍କୁ ଭାରା କରି ବୋହି ନେଉଛନ୍ତି ସମ୍ପର୍କୀୟ। ଏହି ଦୃଶ୍ୟ କୋଟିଆ ସୀମାନ୍ତ ଆନ୍ଧ୍ରପ୍ରଦେଶ କଡ଼ମା ପଞ୍ଚାୟତର। ସାଲୁର ନିର୍ବାଚନ ମଣ୍ଡଳୀରେ ଆସୁଛି ଏହି କଡ଼ମା ପଞ୍ଚାୟତ, ଯେଉଁ ସାଲୁର ବିଧାୟକ ବାରମ୍ବାର ଓଡ଼ିଶାର କୋଟିଆକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି। ଏହାକୁ ଆନ୍ଧ୍ରରେ ମିଶାଇବା ପାଇଁ ଜଗନମୋହନ ସରକାରଙ୍କ ବିଭିନ୍ନ ଯୋଜନା ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆନ୍ଧ୍ର କଡ଼ମା ପଞ୍ଚାୟତର ଏହି ଦୃଶ୍ୟ ଗୋଟିଏ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଠାକାର ଲୋକମାନେ ସାଧାରଣ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ପକ୍କା ରାସ୍ତାଟିଏ ନଥିବାରୁ ପ୍ରାୟ 8 କିଲୋମିଟର ପାହାଡ଼ିଆ ରାସ୍ତାରେ ଏହିଭଳି ବିପଦ ସଂକୁଳ ଅବସ୍ଥାରେ ରୋଗୀଙ୍କୁ ଭାରା କରି ବୋହି ନେଉଛନ୍ତି ହସ୍ପିଟାଲ। ହେଲେ ସେହି ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକ କୋଟିଆରେ ଆସି ଆନ୍ଧ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବାବଦରେ କହି ଓଡ଼ିଶାର ଲୋକଙ୍କୁ ଆନ୍ଧ୍ରରେ ମିଶିବା ପାଇଁ ଉସ୍କାଉଛନ୍ତି। ଏଥିରୁ ଜଣାପଡୁଛି କେବଳ ରାଜନୈତିକ ଫାଇଦା ପାଇଁ ସାଲୁର ବିଧାୟକ ରାଜନ ଦୋରା କୋଟିଆକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି। ହେଲେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସାଧାରଣ ମୌଳିକ ସୁବିଧା ଯୋଗାଇ ଦେବାକୁ ବି ସେ ଅସମର୍ଥ। ତେଣୁ ପ୍ରଥମେ ନିଜ ଅଞ୍ଚଳର ସମସ୍ୟା ଦୂର କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛନ୍ତି କୋଟିଆ ଅଞ୍ଚଳର ବୁଦ୍ଧିଜୀବୀ। ଅଧିକ ଆଲୋଚନା କରିବାକୁ ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମେଶ, କୁହାଯାଉଛି ଯେ କେବଳ ରାଜନୈତିକ କ୍ଷେତ୍ରରେ ନିଜର ପତିଆରା ଜାହିର କରିବା ପାଇଁ ଆନ୍ଧ୍ର ଅଧିକାରୀମାନେ, ଆନ୍ଧ୍ର ସରକାର ଏଭଳି କରୁଛନ୍ତି, କାରଣ ନିଜ ନିର୍ବାଚନ ମଣ୍ଡଳୀର ଅବସ୍ଥା ଏଭଳି ଥିବାବେଳେ ତାଙ୍କ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ସେମାନେ କୋଟିଆବାସୀଙ୍କୁ ଦେଉଛନ୍ତି।
ହଁ, ନିଶ୍ଚିତ ରୂପରେ ସ୍ୱସ୍ତିକା, ଆନ୍ଧ୍ର ଯେତେ ଚାଲ କଲେ ମଧ୍ୟ ସବୁ ପଦାରେ ପଡ଼ୁଛି। ଆପଣ ଏବେ ଯେଉଁ ଭିଜୁଆଲ ଦେଖୁଥିବେ, ନିଶ୍ଚିତ ରୂପରେ କହିପାରିବା ରାଜନୈତିକ ଫାଇଦା ପାଇଁ ସନ୍ତୁଳି ହେଉଛନ୍ତି ସାଧାରଣ ଜନତା, ଚାହେ ଆନ୍ଧ୍ରର କହିପାରିବା ବା ସୀମାନ୍ତରେ ରହୁଥିବା ଆନ୍ଧ୍ରବାସୀ। କିନ୍ତୁ ସେସବୁକୁ ନଜରରେ ନ ରଖି ବର୍ତ୍ତମାନ କୋଟିଆ ଉପରେ ନଜର ପକେଇଛି। କାହିଁକି କୋଟିଆ ଉପରେ ନଜର ପକେଇଛି ଏବଂ କାରଣ କ'ଣ ତାହା ସମସ୍ତେ ଜାଣିସାରିଲେଣି। ଆଉ ଏ ହେଉଛି ଜଳ ଜଳ ତାର ଚିତ୍ର। ବର୍ତ୍ତମାନ ସମୟରେ ଯେଉଁ ରାଜନ ଦୋରାଙ୍କୁ ନେଇକରି ବର୍ତ୍ତମାନ ଏବେ ଚର୍ଚ୍ଚା ଚାଲୁଛି ବା କୋଟିଆର ଯେଉଁ ଆଧିପତ୍ୟ ବିସ୍ତାର କରୁଛନ୍ତି ବା ତାଙ୍କ ପାଇଁ ଯେଉଁ ପ୍ରଶାସନ ଅଧିକାରୀମାନେ ଆସୁଛନ୍ତି, ଖୁଦ୍ ତାଙ୍କର ନିର୍ବାଚନ ମଣ୍ଡଳୀରେ କଡ଼ମା ପଞ୍ଚାୟତର ଲୋକମାନେ କିଭଳି ଅବସ୍ଥାରେ ରହୁଛନ୍ତି ତାର ବାସ୍ତବ ଚିତ୍ର ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି। ସାଧାରଣ ଦେହ ଖରାପ ହେଲେ ଗୋଟିଏ ଦିନେ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଚାଲିଛି ଏହା। ପାହାଡ଼ ନାଳ ନର୍ଦ୍ଦମା ପାର କରି କାନ୍ଧରେ ବୋହି ବୋହି ଆଣିଲେ ବବିଲି ନିକଟ ଡାକ୍ତରଖାନାକୁ ନେଉଛନ୍ତି। 8 କିଲୋମିଟର ପାଖରେ ମଧ୍ୟ କୌଣସି ରାସ୍ତା ନାହିଁ ଯେ ଆମ୍ବୁଲାନ୍ସ ଆସିକିରି ପହଞ୍ଚିବ। ଏଭଳି ଦୟନୀୟ ଅବସ୍ଥାରେ ସେମାନେ ଗତି କରୁଛନ୍ତି, ରହୁଛନ୍ତି ସେଠିକାର ଲୋକ। ଆଉ ସେମାନଙ୍କୁ ନ୍ୟାୟ ଦେବାରେ ରାଜନ ଦୋରା କୁହନ୍ତୁ ବା ତାଙ୍କ ସରକାର ପଛଘୁଞ୍ଚା, ସେ ଜାଗାରେ ତାଙ୍କର ବିକାଶର ପାହାଚ ପହଞ୍ଚି ପାରୁନି। କିନ୍ତୁ ନିକଟରେ ଥିବା ଯାହା କୋଟିଆ ବହୁ ଦୂରରେ ଥିଲେ ମଧ୍ୟ ଆନ୍ଧ୍ର ସେ ଯାକୁ ନିଜର ଲୋଲୁପ ଦୃଷ୍ଟି ପକାଇକରି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକି କୋଟିଆକୁ ଆପଣାର କରିବା ପାଇଁ ବସିଛି। ଆଉ ସେଠିକାର ଲୋକ ମଧ୍ୟ କିଭଳି ଗାଳି କରୁଛନ୍ତି, ଭାଷା ତେଲୁଗୁ ଭାଷାରେ କହୁଛନ୍ତି। ଦେଖନ୍ତୁ, କାଉଟିରେ ଜଣେ ଜଣେ ପାର କରିକି କିଏ 1 କିଲୋମିଟର, କିଏ 2 କିଲୋମିଟର, ଏଭଳି 8 କିଲୋମିଟର ପୁରା ଗ୍ରାମବାସୀ ମିଶିକିରି ଆଣୁଛନ୍ତି ଜଣେ ରୋଗୀକୁ ଡାକ୍ତରଖାନାକୁ। ଏଭଳି ଚିତ୍ର ଏବେ ଆନ୍ଧ୍ରର ଯେଭଳି ବିକାଶର କଥା କହୁଛି ତାହାକୁ ପଦାରେ ପକେଇଛି ସ୍ୱସ୍ତିକା।
ତେବେ କୋଟିଆର ଯେଉଁ ଅଧିକାରୀ ବା ପ୍ରଶାସନିକ ଅଧିକାରୀ କୋରାପୁଟର, ସେମାନେ ଏଇ ଘଟଣା ବିଷୟରେ ଅବଗତ ହେଲେଣି କି ନାହିଁ? କେମିତି ତାଙ୍କ ଅଧିକାରୀମାନେ ବା ତାଙ୍କ ନେତାମାନେ ଆସି ଏଭଳି ରାଜନୈତିକ ଦୃଷ୍ଟିକୋଣରୁ ନିଜ ପତିଆରା ଜାହିର କରିବାକୁ ଏଭଳି ପଦକ୍ଷେପ ନେଉଛନ୍ତି, ଏହାକୁ ନେଇ କାଉଣ୍ଟର କରାଯିବ ନା ନାହିଁ?
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ଆଗରୁ ବି ଆମେ ଆମ କନକ ନ୍ୟୁଜ୍ରେ ପ୍ରସାରଣ କରିଥିଲେ ଯେଉଁ କଡ଼ମା ପଞ୍ଚାୟତ କଥା କୁହାଯାଉଛି, ଶତାଧିକ ଲୋକ କୋଟିଆରେ ଓଡ଼ିଶାରେ ମିଶିବା ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ, ଦାବି ବି କରିଥିଲେ। କୋଟିଆ ବି ଆସିଥିଲେ, ଉତ୍କଳ ଦିବସ ଦିନ ସେମାନଙ୍କର ସମୂହ ସବୁ ଆସି ସେଠାରେ ପହଞ୍ଚି ବି ଥିଲେ। ଆଗରୁ ସେମାନେ ନାରାବାଜି କରିଛନ୍ତି, ଆନ୍ଧ୍ରରେ ଆମେ ରହିବୁନୁ, କୋଟିଆରେ ଭଲ ବିକାଶ ହେଇଛି, ସରକାର ଓଡ଼ିଶା ସରକାର ଭଲ କରିଛନ୍ତି, ଆମକୁ ସେଥିରେ ମିଶାଯାଉ। ଏହି ଥିଲା ତାଙ୍କର ପ୍ରଥମ ପଦକ୍ଷେପ। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଏଭଳି ଦୁର୍ଗତି ଆନ୍ଧ୍ରର ତାଙ୍କର ନିର୍ବାଚନ ମଣ୍ଡଳୀ ରାଜନ ଦୋରାକ ଦେଖିବାକୁ ମିଳୁଛି। ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ମଧ୍ୟ, କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେଇଛି ଏବଂ ଏଭଳି ଛବିର ଫଟୋ ମଧ୍ୟ ସେ ନିଜେ ସାକ୍ଷ୍ୟ ହିସାବରେ ପ୍ରମାଣ କରି ଯୋଗାଡ଼ କରି ରଖିଛି। ଆଗାମୀ ଦିନରେ ଦେଖେଇବ ଯେ ଆନ୍ଧ୍ର ଯେଉଁ ବିକାଶ କଥା କହୁଛି କିଭଳି ଛବି ରହିଛି। ଆଉ ଏହାକୁ ନେଇକରି ରାଜନ ଦୋରା ମଧ୍ୟ ତାଗିଦ କରିଥିଲେ ସେ ଲୋକମାନଙ୍କୁ, ତମେ ଓଡ଼ିଶା ଯାଅନି, ତମର ସବୁ କାମ କରି ମଧ୍ୟ ଲାଷ୍ଟ ଥର ଯେତେବେଳେ ଏହା ପ୍ରସାରଣ ହେଇଥିଲା ଲୋକମାନେ ସବୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନେ ଚାହିଁ ବସୁଛନ୍ତି ଆମେ ଓଡ଼ିଶାରେ ମିଶିବୁ, ଆମେ ଓଡ଼ିଶାରେ ମିଶିବାକୁ ଦିଆଯାଉ, ଏପଟେ ରାସ୍ତା କଲେ ସିଧାସଳଖ ଆମେ ଯୋଡ଼ି ହେଇଯିବୁ, ଯେହେତୁ କୋଟିଆ ନିକଟରେ ଆମେ ରହିଛୁ। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏହି କଡ଼ମା ପଞ୍ଚାୟତକୁ ନେଇକି ବର୍ତ୍ତମାନ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆନ୍ଧ୍ର ପାଖରେ କିଭଳି ପ୍ରୟାସ କରୁଛି ତାର ନିଜର ଛବି ସବୁ ପଦାରେ ପଡ଼ିଛି ବର୍ତ୍ତମାନ ସମୟରେ। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।